ବିଜ୍ଞାନ କଂଗ୍ରେସରେ ଯୋଗଦେଇ କଂଗ୍ରେସ ଭବନ ଯାଇଥିଲେ ପ୍ରଧାନମନ୍ତ୍ରୀ। ଖଣି ଦୁର୍ନୀତିର ସିବିଆଇ ତଦନ୍ତ କରାଯାଉ, ଖାଲି ଖଣି ନୁହେଁ, କୋଇଲା, ଡାଲି, ଜମି ଦୁର୍ନୀତିର ବି ତଦନ୍ତ ହେଉ। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଏହି ଦାବି ଉଠାଇଛନ୍ତି ରାଜ୍ୟ କଂଗ୍ରେସର ଛାମୁଆ ନେତାମାନେ। କଂଗ୍ରେସ ଭବନରେ ଦଳୀୟ ନେତାଙ୍କ ସହ ଅଧଘଣ୍ଟାଏରୁ ଅଧିକ ସମୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ରାଜ୍ୟର ସ୍ୱାର୍ଥ ପାଇଁ ଖଣି ରୟାଲିଟି ବୃଦ୍ଧି କରିବାକୁ ମଧ୍ୟ ରାଜ୍ୟ କଂଗ୍ରେସ ଦାବି କରିଛି। ପିସିସି ତରଫରୁ ପ୍ରଧାନମନ୍ତ୍ରୀଙ୍କୁ 9 ଦଫା ଦାବିପତ୍ର ଦିଆଯାଇଛି।
ପ୍ରଧାନମନ୍ତ୍ରୀଙ୍କୁ ପାଇ ବେଶ ଉତ୍ସାହିତ ହୋଇପଡ଼ିଥିଲେ ରାଜ୍ୟ କଂଗ୍ରେସ ନେତୃମଣ୍ଡଳୀ। ସମୟ ଥିଲା 15 ମିନିଟ୍, କିନ୍ତୁ ଆଲୋଚନା ଚାଲିଲା 40 ମିନିଟ୍। କଂଗ୍ରେସ ନେତାମାନେ ଉଠାଇଲେ ଗୋଟିଏ ପରେ ଗୋଟିଏ ଦାବି। ଖଣି ଦୁର୍ନୀତିର ସିବିଆଇ ତଦନ୍ତ ହେଉ, ଏଥିସହ କୋଇଲା, ଡାଲି ଓ ଜମି ଦୁର୍ନୀତିର ବି ତଦନ୍ତ କରାଯାଉ ବୋଲି ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଡ଼ି ବସିଥିଲେ କଂଗ୍ରେସ ନେତାଏ। ରାଜ୍ୟ ସରକାରଙ୍କ ଅପାରଗତାର ଚିଠା ଖୋଲିଥିଲେ। କେନ୍ଦ୍ରୀୟ ଅନୁଦାନରୁ ଆସୁଥିବା ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ବାଟମାରଣା କରୁଛନ୍ତି। ଏସବୁ ଯୋଜନାର ତଦାରଖ କରିବାକୁ କେନ୍ଦ୍ରୀୟ ମନିଟରିଂ କମିଟିର ବ୍ୟବସ୍ଥା କରିବାକୁ ଦାବି କରିଛି କଂଗ୍ରେସ।
प्राइम मिनिस्टर ने वायदा करा है कि मैं बड़ा सिंपथेटिक हर चीज को जो आपने दिया इशू उठाया है मैं दूंगा और उसको पूरा कंसर्न करूंगा। स्पेशली उन्होंने कहा है कि 12th 5 year plan के अंदर मैं स्पेशली के एरिया के लिए मेरा स्पेशल इंटरेस्ट होगा और स्पेशल फंड्स की मैं अरेंजमेंट करूंगा।
ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। 22ରୁ ଅଧିକ ଜିଲ୍ଲା ନକ୍ସଲଙ୍କ କବ୍ଜାରେ। ନକ୍ସଲ ପ୍ରଭାବିତ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦାବି କରିଛି କଂଗ୍ରେସ। ଏଥିସହ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ପାଇଁ ଆଇଆଇଏମ୍, ଟ୍ରିପଲ IT ଏବଂ ସେଣ୍ଟ୍ରାଲ ଟ୍ରାଇବାଲ ୟୁନିଭର୍ସିଟି ଖୋଲିବାକୁ ମଧ୍ୟ ଦଳ ଦାବି କରିଛି।
35 ବର୍ଷ ପରେ ଜଣେ ପ୍ରଧାନମନ୍ତ୍ରୀ ଆମ ଅଫିସକୁ ଆଇଲେ, ସେଥିପାଇଁ ଆମେ କଂଗ୍ରେସ ଲୋକ ବଡ଼ ଉତ୍ସାହୀ। ମାଇନିଂ ଦୁର୍ନୀତି, ଡାଲି ଦୁର୍ନୀତି, କୋଇଲା ଦୁର୍ନୀତି, ଯେଉଁ ଫ୍ଲାଗସିପ୍ରେ ଯେଉଁ କୋଟି କୋଟି ଟଙ୍କା ଆସୁଛି, ହଜାର ହଜାର କୋଟି ଟଙ୍କା ଆସୁଛି, ସେ ଦୁର୍ନୀତି ସବୁ ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅବଗତ କରିଛୁ। ସେ ସେଥିପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି।
ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ, ଆଗାମୀ ରେଳ ବଜେଟରେ ରାଜ୍ୟକୁ ଅଧିକ ବ୍ୟୟବରାଦ ଆଦି ସବୁ ଦାବିକୁ ମିଶାଇ 9 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଧାନମନ୍ତ୍ରୀଙ୍କୁ ଦେଇଛି ରାଜ୍ୟ କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ସହ ତାଙ୍କଠାରୁ ସକାରାତ୍ମକ ଇଙ୍ଗିତ ପାଇ ଉତ୍ସାହିତ ହୋଇପଡ଼ିଛନ୍ତି ଦଳୀୟ ନେତା। Bureau report, Kanak TV.